ଉଛୁଳୁଛି ଶ୍ରୀକ୍ଷେତ୍ର। ଭକ୍ତଙ୍କ ସହ ଭକ୍ତିରେ ଭିଜି ଯାଇଛି ବଡ଼ଦାଣ୍ଡ। ସଜବାଜ ହୋଇ ଟାହିଆ ହଲେଇ ଝୁଲି ଝୁଲି ଆସିବ କାଳିଆ। ଜନ୍ମବେଦୀକୁ ଯିବା ବାହାନାରେ ଭକ୍ତଙ୍କୁ ବାଟେ ଭେଟିବ। ଆବେଗ ଭରା ଭକ୍ତ ପ୍ରାଣ, ଲୁହ ଛଳ ଛଳ ଆଖି। ଭାବର ଠାକୁର ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଭକ୍ତଟିଏ ତାର ଦୁଃଖ ଆଉ ସୁଖ ଜଣାଇବ ନିଜ ପ୍ରାଣପ୍ରିୟ ସେହି ଜଗତର ନାଥ ଜଗନ୍ନାଥଙ୍କୁ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଝୁଲି ଝୁଲି ରଥକୁ ଆସିବ କାଳିଆ ସୁନା। ଆଉ ସାଙ୍ଗରେ ଥିବେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। କୋଟି କୋଟି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ପବିତ୍ର ରଥଯାତ୍ରା। ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପୁରୀ। ବଡ଼ଦାଣ୍ଡରେ ଜମିଛି ଭକ୍ତଙ୍କ ଭିଡ଼, ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଭକ୍ତଙ୍କ ଜନସମାଗମରେ ଜନସମୁଦ୍ର ହୋଇଯାଇଛି ଶ୍ରୀକ୍ଷେତ୍ର। ଚାଲିଛି ଭଜନ କୀର୍ତ୍ତନ, ନାଚ ଗୀତରେ ସଭିଏଁ ମସଗୁଲ। କିଏ ହରିନାମ ଗାଉଛି ତ ଆଉ କାହା କଣ୍ଠରେ ଜଗନ୍ନାଥ। ଜନ୍ମବେଦୀକୁ ଯାତ୍ରା କରିବେ ଭାଇ, ସାଙ୍ଗରେ ରହିବେ ଭଉଣୀ ସୁଭଦ୍ରା। ରଥରେ ବିଜେ କରି ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ବିଗ୍ରହ। ସକାଳ 9ଟାରେ ତିନି ରଥଙ୍କୁ ପ୍ରତିଷ୍ଠା କରାଯିବା ପରେ 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି ଆରମ୍ଭ ହୋଇଛି। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ରଥାରୂଢ଼ ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜା କରିବେ ଛେରା ପହଁରା। ଏହାପରେ ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ଟଣାଯିବ ରଥ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ରଥଯାତ୍ରାକୁ ଅତି ସୁରୁଖୁରୁରେ ସମ୍ପାଦନ କରିବାକୁ ତତ୍ପର ହୋଇ ଉଠିଛି ପ୍ରଶାସନ। ସୁରକ୍ଷା ବଳୟ ଭିତରେ ରହିଛି ପୁରୀ ସହର। ଶ୍ରୀମନ୍ଦିର ବାହାରେ ଓ ଭିତରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ନଜର ରଖାଯାଇଛି। 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। 200ରୁ ଅଧିକ ଅଟୋ ମାଗଣା ସେବା ଯୋଗାଇବେ। ମାଗଣା ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଘରୋଇ ବସ୍ ଚଢ଼ା ଦର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ଚେତାବନୀ ଦେଇଛନ୍ତି। ଟ୍ରାଫିକକୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଥିବାରୁ ପୁରୀ ସହରକୁ ତୀକ୍ଷ୍ଣ ନଜରରେ ରଖାଯାଇଛି। ପୁରୀ ସହରର 275ଟି ସ୍ଥାନରେ ଲାଗିଛି କ୍ୟାମେରା। ଟ୍ରାଫିକ ରୁଟ୍ ମଧ୍ୟ ବଦଳିଛି। ଟ୍ରାଫିକ ରୁଟ୍ ଭିଡ଼ିଓ ଜାରି କରିଛି ପୋଲିସ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।